ଗଂଜାମ ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିବା ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ ରବିବାର ପ୍ରଥମ ଥର ଲାଗି ହିଂଜିଳି ଗସ୍ତ କରିଥିଲେ। ହିଂଜିଳି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ସହିତ ଆଲୋଚନା ପରେ ରାଜନୈତିକ ଦଳର ନିର୍ବାଚିତ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ପରେ ମ୍ୟୁନିସିପାଲିଟି ସଭା କକ୍ଷରେ ପହଞ୍ଚି ସହରର ନିର୍ମାଣାଧୀନ ଥିବା ବଳକା କାର୍ଯ୍ୟକୁ ଶୀଘ୍ର ସାରିବା ସହିତ ହିଞ୍ଜିଳିକାଟୁ ଆଗାମୀ ଦିନରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଥିଲେ। ଏଥିସହିତ ସମସ୍ତଙ୍କ ସହଯୋଗ ଆବଶ୍ୟକ ଓ ସମସ୍ତେ ମିଳିମିଶି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡାଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
ତ ଆଜିର ଗସ୍ତରେ ଆମେ ମୋଷ୍ଟଲି ଯେତେ ବି ଉନ୍ନୟନମୂଳକ କାମ ହେଉଛି ତା ବିଷୟରେ କଥା ହେଇଥିଲୁ। ସବୁ ଆମର ମେମ୍ବର୍ସ ମାନେ ଅଛନ୍ତି, PRI members, ସମସ୍ତଙ୍କୁ ଆମେ ଦେଖା ହେଇଥିଲୁ। କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ ଅଛି, କେମିତି ଆଗକୁ ଆମେ ନେବା, ପ୍ଲାନିଂ କେମିତି କରିବା, ସବୁ ବିଷୟରେ ସବୁ ଅଥରିଟିସ୍ ମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତ ଆଗକୁ ମଧ୍ୟ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ପ୍ରୋଜେକ୍ଟ ଗୁଡ଼ାକୁ ଠିକ୍ ଭାବରେ ରିଭ୍ୟୁ ହେବ, ଠିକ୍ ଭାବରେ କାମ ହେବ, ସେ ଜିନିଷ ଉପରେ ଆମେ ଗୁରୁତ୍ୱ ଆରୋପ ଦେବୁ।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।